ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶା ସରକାର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଇ ପାଠଶାଳା ଏବଂ ଇ ମୂଲ୍ୟାଙ୍କନ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାକି ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି, ଯାହାକି ରାଜ୍ୟରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଦ୍ୱାରା ଏହି ଦୁଇଟି ପୋର୍ଟାଲ ବିକଶିତ କରାଯାଇଛି। ତେବେ ମହାମାରୀ ଜନିତ ଲକଡାଉନ୍ ସମୟରେ ଛାତ୍ରଛାତ୍ରୀମାନେ କ'ଣ ସବୁ ଶିଖିଛନ୍ତି, ସେ ନେଇ ଆକଳନ କରିବାରେ ଏହି ପୋର୍ଟାଲ ଗୁଡ଼ିକରେ ସହାୟକ ହେବ ବୋଲି ସେ କହିଛନ୍ତି କିମ୍ବା ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 2,
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ଆଜିଠାରୁ ଚାରି ପର୍ଯ୍ୟାୟ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସରକାରୀ କାର୍ଯ୍ୟାଳୟଗୁଡ଼ିକ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶନାମାରେ ଜାରି କରାଯାଇଛି, ଯାହାକି ଯେଉଁ କର୍ମଚାରୀମାନେ ଦ୍ୱିତୀୟ ଡୋଜ୍ ଟିକା ନେଇ ସାରିଛନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି, ଯାହାକି ସମସ୍ତ ବିଭାଗ ଏବଂ ସବ୍ ଅର୍ଡ଼ିନେଟ୍ କାର୍ଯ୍ୟାଳୟଗୁଡ଼ିକରେ ଉପଶାସନ ସଚିବ, ଡେପୁଟି ସେକ୍ରେଟାରୀ କିମ୍ବା ଚତୁର୍ଥ ପ୍ୟାହେରେ ଅଧିକାରୀମାନେ ନିୟମିତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି ଏବଂ ଏହି ବ୍ୟବସ୍ଥା ଆଜିଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଦେଶନାମା ପ୍ରକାଶ ପାଇଛି।
ନମ୍ବର 3,
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଜୁନ୍ ଆଣିଦେଇଛି ଆଶ୍ୱସ୍ତିକର ଖବର, ଯାହାକି ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି 24 ଘଣ୍ଟାରେ ପୁଣି 3806 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 8,70,498ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 2172 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1634 ଜଣ ଲୋକାଲ୍ କେସ୍ ରହିଛନ୍ତି।
ନମ୍ବର 4,
ଆସିଲା +2 ଛାତ୍ରଛାତ୍ରୀଙ୍କର ପରୀକ୍ଷାର ମାର୍କକୁ ନେଇ ବହୁତ ବଡ଼ ଖବର। ଦେଶରେ ମହାମାରୀ ସଂକ୍ରମିତ ଯୋଗୁଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହାର ଭଲ୍ୟୁସନ୍ କିପରି କରାଯିବ, ସେ ନେଇ ବିବାଦ ଦେଖାଦେଇଥିଲା, ଯାହାକି ସିବିଏସ୍ଇ ପକ୍ଷରୁ ଭଲ୍ୟୁସନ୍ ଫର୍ମୁଲାର ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି, ଯାହାକି ଫର୍ମୁଲା ଅନୁସାରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ସ୍କୁଲ ପରୀକ୍ଷା ମାର୍କ ଆଧାରରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ପରୀକ୍ଷାର୍ଥୀ ଦଶମରେ ରଖିଥିବା ମାର୍କର 30%, ଏକାଦଶର 30% ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ପରୀକ୍ଷାରେ ରଖିଥିବା 40% ମାର୍କ ଆଧାରରେ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶିତ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ଦାଖଲ କରାଯାଇଥିବା ଫର୍ମୁଲାରେ ଉଲ୍ଲେଖ କରାଯାଇଛି। ଏବଂ +2 ପ୍ରି ବୋର୍ଡ଼ ପରୀକ୍ଷା ଏବଂ ପ୍ରାକ୍ଟିକାଲ ପରୀକ୍ଷା ମାର୍କକୁ ଗ୍ରହଣ କରାଯିବ +2ର ଏବଂ ଦଶମ ବୋର୍ଡ଼ ପରୀକ୍ଷାରେ ପାଞ୍ଚଟି ବିଷୟ ମଧ୍ୟରୁ ଶ୍ରେଷ୍ଠତମ ମାର୍କ ରଖିଥିବା ତିନିଟି ବିଷୟକୁ ଗ୍ରହଣ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ଭଲ୍ୟୁସନ୍ ଫର୍ମୁଲାରେ ଦର୍ଶାଯାଇଛି ଏବଂ ଜୁଲାଇ 31ରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ନମ୍ବର 5,
ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କେନ୍ଦ୍ର ସରକାର ଜାରି କଲେ ନୂତନ ନିୟମ। କେନ୍ଦ୍ର ମୋଟର ଯାନ ନିୟମ 1998 ଅନୁଯାୟୀ ସାରା ଦେଶରେ ଦିଆଯିବାକୁ ଥିବା ପିୟୁସି ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ପ୍ରମାଣପତ୍ରର ସାର୍ବଜନୀନ ଫର୍ମାଟ୍ ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ 2021 ଜୁନ୍ 14ରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସେହି ଅନୁସାରେ ଏଣିକି ନୂଆ ନିୟମରେ ଏହି ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ସେଗୁଡ଼ିକ ହେଲା, ସାରା ଦେଶରେ ଏବେ ଏକକ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିର ପ୍ରଚଳନ ଏବଂ ଜାତୀୟ ରେଜିଷ୍ଟର ସହିତ ପିୟୁସି ଡାଟାବେସ୍ର ସଂଯୋଗ କରିବା। ତା ସହିତ ପ୍ରଥମ ଥର ପାଇଁ ରିଜେକ୍ସନ୍ ସ୍ଲିପର ସଂକଳ୍ପନା ପରିବର୍ତ୍ତନ କରାଯାଇଛି, ଯାହାକି ପ୍ରଚଳିତ ଅଙ୍ଗାରକ ନିର୍ଗମନ ନିୟମ ଅନୁସାରେ ସର୍ବାଧିକ ଅନୁମତିଯୋଗ୍ୟ ମୂଲ୍ୟଠାରୁ ଯଦି ପରୀକ୍ଷା ଫଳାଫଳ ମୂଲ୍ୟ ଅଧିକ ହୁଏ, ତେବେ ଯାନ ମାଲିକଙ୍କୁ ରିଜେକ୍ସନ୍ ସ୍ଲିପର ଏକ ସାର୍ବଜନୀନ ଫର୍ମାଟ୍ ପ୍ରଦାନ କରାଯିବ।
ନମ୍ବର 6,
ଆଜି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଏବେ ବର୍ଷା ଅଧିକ ହେବ, ଯାହାକି ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାକି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କିମ୍ବା ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଏବଂ ଶନିବାର ମଧ୍ୟ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ଏବଂ ପାଣିପାଗ କହିଛି ଯେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଘୂର୍ଣ୍ଣିବଳୟ ଏବଂ ଝାଡ଼ଖଣ୍ଡ ଉପରେ ଦେଇ ଯାଉଥିବା ଟ୍ରପଲାଇନ୍ ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 7,
2ରୁ 4 ସପ୍ତାହ ମଧ୍ୟରେ ଏହି ରାଜ୍ୟରେ ତୃତୀୟ ଲହର ଆଶଙ୍କା।
ମହାରାଷ୍ଟ୍ରରେ 5 ଥାକିଆ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ରାସ୍ତାଘାଟ ଏବଂ ବଜାର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି, ଯାହାକି ଲୋକମାନେ ସାମାଜିକ ଦୂରତା ମାନୁନଥିବା ବୋଲି କିଛି ଲୋକ ଠିକ୍ ଭାବେ ମାସ୍କ ପିନ୍ଧୁନାହାନ୍ତି। ଏହାକୁ ନେଇ ରାଜ୍ୟର ମହାମାରୀ ଟାସ୍କଫୋର୍ସ ଭୟାନକ ଚେତାବନୀ ଦେଇଛି, ଯାହାକି ମହାରାଷ୍ଟ୍ର କିମ୍ବା ଏହାର ରାଜଧାନୀ ମୁମ୍ବାଇ ଆଉ ମାତ୍ର 2ରୁ 4 ସପ୍ତାହ ମଧ୍ୟରେ ମହାମାରୀ ସଂକ୍ରମିତର ତୃତୀୟ ଲହର ଦେଖିବ ବୋଲି ସେମାନେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଟାସ୍କଫୋର୍ସ ନିଜର ଆକଳନରେ ଦର୍ଶାଇଛି ଯେ ପରିସ୍ଥିତି ଖରାପ ଅଧିକ ହେଲେ ତୃତୀୟ ଲହରୀରେ ମୋଟ 80 ଲକ୍ଷ ଲୋକ ସଂକ୍ରମିତ ହେବେ ଏବଂ ପ୍ରଥମ ଲହରୀରେ 19 ଲକ୍ଷ ଆକ୍ରାନ୍ତ ହୋଇଥିବା ବେଳେ ଦ୍ୱିତୀୟ ଲହରୀରେ 40 ଲକ୍ଷକୁ ବଢ଼ିଥିଲା।
ନମ୍ବର 8।
ଆଜି 40 ତଳକୁ ଖସିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ, ତା ସହିତ ମୃତ୍ୟୁ ସଂଖ୍ୟା ଏବେ କମିବାରେ ଲାଗିଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି ଆଉ 37 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ ଏବଂ 14ଟି ଜିଲ୍ଲାରୁ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି, ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ସେହିପରି କଟକ, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି।
ନମ୍ବର 9।
କେବୁଲ ଟିଭି ନେଟୱାର୍କ ନିୟମାବଳୀରେ ସଂଶୋଧନ। କେବୁଲ ଟେଲିଭିଜନ ନେଟୱାର୍କ ନିୟମାବଳୀ 1994ରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି କେବୁଲ ଟେଲିଭିଜନ ନେଟୱାର୍କ ଆଇନ 1995 ଅନୁଯାୟୀ ଟେଲିଭିଜନ ଚ୍ୟାନେଲଗୁଡ଼ିକ ଦ୍ୱାରା ପ୍ରସାରଣ କରାଯାଉଥିବା ବିଷୟବସ୍ତୁ ସଂକ୍ରାନ୍ତରେ ନାଗରିକମାନଙ୍କର ଆପତ୍ତି ଅଭିଯୋଗର ସମାଧାନ ଲାଗି ଏକ ବୈଧାନିକ ବ୍ୟବସ୍ଥା ରହିବ ଏବଂ ବର୍ତ୍ତମାନ ନିୟମାବଳୀ ଅନ୍ତର୍ଗତ ରହିଥିବା ବ୍ୟବସ୍ଥା ଅନୁଯାୟୀ ଏକ ଅନ୍ତଃମନ୍ତ୍ରୀସ୍ତରୀୟ ସମିତି ଦ୍ୱାରା କାର୍ଯ୍ୟକ୍ରମ ବିଜ୍ଞାପନ ସଂହିତାର ଉଲ୍ଲଂଘନ ସଂକ୍ରାନ୍ତରେ ନାଗରିକମାନଙ୍କର ଅଭିଯୋଗର ସମାଧାନ ଲାଗି ସଂସ୍ଥାଗତ ବ୍ୟବସ୍ଥା ରହିଛି ଏବଂ ଅନୁରୂପ ଭାବେ ଅଭିଯୋଗ ଗୁଡ଼ିକର ସମାଧାନ ଲାଗି ବିଭିନ୍ନ ପ୍ରସାରଣକାରୀଙ୍କର ଏକ ସ୍ୱନିୟାମକ ବ୍ୟବସ୍ଥା ରହିଛି।
ନମ୍ବର 10।
ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗତ 14 ତାରିଖରେ ଇମେଲରେ ଟିକାକରଣ ପରିଚୟପତ୍ର ତାଲିକାରେ ରାସନ କାର୍ଡ଼କୁ ସାମିଲ କରିବାକୁ କୁହାଯାଇଛି, ଯାହାକି କୋୱିନ୍ ଦ୍ୱିତୀୟ ଗାଇଡ଼ଲାଇନ୍ ଅନୁସାରେ କିମ୍ବା ନୋଟ୍ରେ 7 ପ୍ରକାର ପରିଚୟପତ୍ର ବାବଦରେ ଉଲ୍ଲେଖ କରାଯାଇଛି। ତେଣୁ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଇଥିବା ରାସନ କାର୍ଡ଼କୁ ଟିକା ଦେବା ପାଇଁ ପରିଚୟପତ୍ର ଭାବେ ବ୍ୟବହାର କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା, ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ବ୍ରହ୍ମପୁର ଓ ସମ୍ବଲପୁର ପୌର କମିଶନ, ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖାଯାଇଛି।
ନମ୍ବର 11।
ୟୁଜି ପିଜି ପରୀକ୍ଷା ଉପରେ ଆଜି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ୟୁଜି ପିଜି ପରୀକ୍ଷା ଉପରେ ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି, ଯାହାକି ମହାମାରୀ ସମୟରେ କେମିତି ହେବ ପରୀକ୍ଷା ତାକୁ ନେଇ ବାହାରି ପାରିନାହିଁ ନିଷ୍କର୍ଷ, ଯାହାକି ଗତ 12 ତାରିଖରେ ସମସ୍ତ ବିଶ୍ୱବିଦ୍ୟାଳୟ କୁଲପତିଙ୍କ ବୈଠକ ଡକାଇଥିଲା ଏବଂ ୟୁଜି ଏବଂ ପିଜି ପରୀକ୍ଷା କେମିତି ହେବ ସେ ନେଇ କୁଲପତିମାନଙ୍କ ମତାମତ ନିଆଯାଇଥିଲା, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏନେଇ ବିଭାଗ କିମ୍ବା ସମସ୍ତ ଜିଲ୍ଲାରେ ଥିବା ବିଶ୍ୱବିଦ୍ୟାଳୟ କୁଲପତିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ସମସ୍ତ କୁଲପତିମାନେ ଏନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ମଧ୍ୟ 7 ଦିନର ସମୟ ଦିଆଯାଇଥିଲା, ଯାହାକି ଆଜି 7 ଦିନ ଶେଷ ହେଉଛି ଏବଂ ଆଜି ଦିନ ପୂରିବା ପରେ ୟୁଜି ପିଜି ପରୀକ୍ଷାକୁ ନେଇ ଚୂଡ଼ାନ୍ତ ରିପୋର୍ଟ କୁଲପତିମାନେ ରଖିବେ, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଜି ବୈଠକ କରିବାକୁ ସମସ୍ତଙ୍କୁ ଡାକିଛନ୍ତି।
ନମ୍ବର 12।
ଏହି ଦିନ ଶିଶୁଙ୍କ ଉପରେ ନୋଭାଭାକ୍ସ ପରୀକ୍ଷଣ କରିପାରେ ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ମହାମାରୀ ଭ୍ୟାକ୍ସିନ୍ ଭାରତରେ ଆଷ୍ଟ୍ରାଜେନିକା ସହଯୋଗରେ ପ୍ରସ୍ତୁତ କରିଥିବା ପୁନେସ୍ଥିତ ଦେଶର ସବୁଠୁ ବଡ଼ ଔଷଧ ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯୋଜନା ଏକ ନୋଭାଭାକ୍ସ ଭ୍ୟାକ୍ସିନ୍ ପିଲାଙ୍କ ଉପରେ ଟ୍ରାଏଲ୍ କରିବ, ଯାହାକି ମିଳିଥିବା ସୂଚନା ଅନୁସାରେ ଜୁଲାଇରେ ସେରମ୍ ଇନଷ୍ଟିଚ୍ୟୁଟ୍ ନୋଭାଭାକ୍ସ ଭ୍ୟାକ୍ସିନ୍ ଶିଶୁଙ୍କ ଉପରେ ପରୀକ୍ଷଣ କରିପାରେ ଏବଂ ଏହା ସହିତ ସେରମ୍ ଇନଷ୍ଟିଚ୍ୟୁଟ୍ ଦେଶରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେରିକା କମ୍ପାନୀ ନୋଭାଭାକ୍ସ ଆସିବା ଆଶା କରାଯାଉଛି, ଯାହାକି କେନ୍ଦ୍ର ସରକାର ମଙ୍ଗଳବାର ଦିନ କହିଛନ୍ତି ଯେ ମହାମାରୀ ବିରୋଧରେ ନୋଭାଭାକ୍ସ ଭ୍ୟାକ୍ସିନ୍ ପ୍ରଭାବଶାଳୀ ଏବଂ ଉତ୍ସାହଜନକ ବୋଲି ସୂଚନା ସେମାନେ ଦେଇଛନ୍ତି।
ନମ୍ବର 13।
1690 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର ମହାମାରୀ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକି ଏହାଦ୍ୱାରା ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳର ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଇଜିଏସ୍ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆଦି ସମସ୍ତେ ଏଥିରେ ଉପକୃତ ହୋଇପାରିବେ। ତେବେ ଏହି ସହାୟତା ପ୍ୟାକେଜ ଅନୁସାରେ କାଳିଆ ଯୋଜନାରେ ଆର୍ଥିକ ସହାୟତା ବାବଦକୁ ହିତାଧିକାରୀ ଥିବା ରାଜ୍ୟର 17,83,000 ଭୂମିହୀନ ଚାଷୀ ପରିବାରକୁ ପ୍ରତି ହିତାଧିକାରୀ ପିଛା 1000 ଟଙ୍କା ସ୍ୱତନ୍ତ୍ର ସହାୟତା ଦିଆଯିବ, ଯାହାକି କାଳିଆ ଯୋଜନାରେ ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନିଟି କିସ୍ତିରେ ମୋଟ 207 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନମ୍ବର 14।
ଆସିଲା ପୁଣି ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଯେଉଁ ଗ୍ରାହକମାନେ ଏସ୍ବିଆଇର ଜନଧନ ଆକାଉଣ୍ଟରେ ରୂପେ ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଏମର୍ଜେନ୍ସି ବୀମା କଭର ଦିଆଯାଉଛି ଏବଂ ଜନଧନ ଆକାଉଣ୍ଟ ହୋଲ୍ଡର ଫ୍ରି ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ, ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 2014ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଜରିଆରେ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ଫାଇନାନ୍ସିଆଲି ସର୍ଭିସ୍, ବ୍ୟାଙ୍କିଂ ସର୍ଭିସ୍ ଏବଂ ଡିପୋଜିଟ୍, କ୍ରେଡ଼ିଟ୍, ଇନ୍ସୁରାନ୍ସ, ପେନ୍ସନ୍ ଆଦି ଭଳି ସର୍ଭିସେସ୍ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ଏବଂ କୌଣସି ବି ବ୍ୟକ୍ତି କେୱାଇସି ଡକ୍ୟୁମେଣ୍ଟ ଦେଇ ଅନଲାଇନରେ ଜନଧନ ଖାତା ଖୋଲିପାରିବେ।